ଶାଗ ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ପ୍ରକାର ଶାଗ ପଡ଼ିଛି ଏଠି, ମସ୍ତ ମସ୍ତ ସୁନସୁନିଆ ଶାଗ, କଳମ ଶାଗ। ଆଉ ମୁଁ ଗୋଟେ କଳମ ଶାଗ ନେଲି 20 ଟଙ୍କାରେ। ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୋ କେଶ। ତ ସାଙ୍ଗମାନେ, ଏବେ ଦେଖିପାରୁଛନ୍ତି ମୁଁ ଏବେ ଅଛି ମୁଲୁଣ୍ଡ ମାର୍କେଟରେ। ସକାଳ ଟାଇମ୍, ଆଜି ହେଉଛି ଗୁରୁବାର, 13 ତାରିଖ, ଅଗଷ୍ଟ 13 ତାରିଖ ହେଲା। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ସକାଳୁ ଟାଇମ୍ ମୁଁ ମାର୍କେଟ କରତେ ଆସିଛି ଆଉ ମାର୍କେଟ କରିମି, ସାଥେ ସାଥେ ଆପଣଙ୍କୁ ପୁରା ମୁଲୁଣ୍ଡ ମାର୍କେଟ ଦେଖେଇମି। ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ, ଶେଷ ଯାଏ ରୁହନ୍ତୁ। ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ଭାଇକୁ ସପୋର୍ଟ କରନ୍ତୁ। ମୁଁ ଦେଖିପାରୁଛନ୍ତି ଦୁଇଟା ବର୍ତ୍ତମାନ ପାଇଁ କୋବି ନେଇଛି। ଆଉ ବନ୍ଧାକୋବିଟା 20 ଟଙ୍କା ଆଉ ଫୁଲକୋବିଟା 50 ଟଙ୍କା। ମାର୍କେଟ ତିନିଟାରେ ମେଙ୍ଗା ହେଇଗଲାଣି। ମାର୍କେଟ ବର୍ତ୍ତମାନ ପାଇଁ ଏଇଠୁ ଆରମ୍ଭ ହେଉଛି ଆଉ ଏଇଠୁ ନେଇକି ପୁରା ମାର୍କେଟ, ବଡ଼ ମାର୍କେଟଟା। ଯେମିତି ମୁଁ କହିଲି, ଏଇଟା ହେଉଛି ମୁଲୁଣ୍ଡ ମାର୍କେଟ, ବଡ଼ ମାର୍କେଟଟା। ତ ପୁରା ଦେଖନ୍ତୁ, ପୁରା ମାର୍କେଟ ବର୍ତ୍ତମାନ ପାଇଁ ଏଇଠୁ ଆରମ୍ଭ ହେଉଛି। ଆଉ ବର୍ଷା ନାହିଁ ମୁମ୍ବାଇରେ ବର୍ତ୍ତମାନ ପାଇଁ, ଛାଡ଼ି ଯାଇଛି, ହେଇକି ଯାଉଛି। ରାସ୍ତା ସବୁ ଓଦା ହେଇଛି, ହେଉଛି ଛାଡ଼ୁଛି, ହେଉଛି ହେଉଛି ଛାଡ଼ୁଛି, ଏମିତି। କେତେ ଶାଗ ଭାଜି ସବୁ ସାଇଡ଼ରେ ଲାଗିକି ରହୁଛି। ମୁଁ ଏବେ ଅଛି ମୁଲୁଣ୍ଡ ମାର୍କେଟରେ ଆଉ ଏଇଟା ଅଛି ମୁଲୁଣ୍ଡ ମାର୍କେଟ, ଯେଉଁ ଆପଣମାନଙ୍କୁ ଦେଖିଲି ସକାଳ ଟାଇମ୍। ଆଉ ରେଟ୍ ସବୁ ରେଟ୍, ପନିପରିବା ସବୁ ରେଟ୍ ଅଛି।
10 का 1, 20 का 3।
20 का 3, 10 ଟଙ୍କାର ଗୋଟେ, 20 ଟଙ୍କାର ତିନିଟା ନାଡ଼ି।
50 का 4।
ବର୍ତ୍ତମାନ ପାଇଁ ତିନିଟା ନାଡ଼ି ନେଇଯାଇଛି ଆଉ ବର୍ତ୍ତମାନ ପାଇଁ 20 ଟଙ୍କାର ତିନିଟା ନାଡ଼ି ଦେଖିପାରୁଥିବେ। ମୁଲୁଣ୍ଡ ମାର୍କେଟ କିଛି ଏମିତିଆ ଦେଖିବା ପାଇଁ। ସକାଳ ଟାଇମ୍ର ଭିଡ଼ ବେଶୀ ହୁଏନି ଆଉ ସକାଳୁ ପରେ ଯେତେବେଳେ 9ଟା 10ଟା ହେଇଯିବ, ଭିଡ଼ ପ୍ରବଳ ହେବ। କାହିଁକି ନା ବର୍ତ୍ତମାନ ପାଇଁ ସବୁ ବଡ଼ ଲାଗନ୍ତି ଆଉ ପବ୍ଲିକ ଆସନ୍ତିନି ସକାଳେ, ବହୁତ କମ୍ ହୁଅନ୍ତି। ଆଉ ଏଇଟା ହେଉଛି ରିକ୍ସା ଷ୍ଟାଣ୍ଡ, ଏଇଠି ରହୁଛି ରିକ୍ସା ଷ୍ଟାଣ୍ଡ ବର୍ତ୍ତମାନ ପାଇଁ। ଏଇଟା ରିକ୍ସା ଷ୍ଟାଣ୍ଡଟା। ଆଉ ଇଆଡ଼ିକି ଗଲେ ରିକ୍ସା ଷ୍ଟାଣ୍ଡ ଡାହାଣକୁ ଗଲେ ମୁଲୁଣ୍ଡ ଷ୍ଟେସନ ପଡ଼ିବ ଆଉ ସେଇଟା ମୁଲୁଣ୍ଡ ଷ୍ଟେସନ। ବର୍ତ୍ତମାନ ପାଇଁ ଦେଖନ୍ତୁ, ବହୁତ ଦିନ ପରେ ସୂର୍ଯ୍ୟ ଦେଖିବାକୁ ମିଳୁଛି, ସୂର୍ଯ୍ୟ ଦେଖିବାକୁ ମିଳୁଛି ବହୁତ ଦିନ ପରେ। ଆଉ ଏଇଟା ମୁଲୁଣ୍ଡ ଷ୍ଟାଣ୍ଡଟା, ଏଇଟା ମୁଲୁଣ୍ଡ ଷ୍ଟେସନ, ରେଲୱେ ଷ୍ଟେସନ। ଏଇଟା ମୁଲୁଣ୍ଡ ରେଲୱେ ଷ୍ଟେସନ, ମୁଲୁଣ୍ଡ ଷ୍ଟେସନ ଲେଖା ହେଇଛି। ଏଇଟା ଯେଉଁ ମୁଲୁଣ୍ଡ ଷ୍ଟେସନ, ମୁଲୁଣ୍ଡ ଷ୍ଟେସନ ବାହାରେ କିଛି ସକାଳ ଟାଇମ୍ରେ ବର୍ତ୍ତମାନ ପାଇଁ ଏମିତି ଦେଖାଯାଉଛି। ସକାଳ ଟାଇମ୍ ବର୍ଷା ହେଇକି ଯାଇଛି ବର୍ତ୍ତମାନ ପାଇଁ, ଆଉ ଟିକେ ଆଜି ଇଦ୍ରା ଇଦ୍ରା ଦେଖାଯାଉଛି, ମାନେ ଖରା ଖରା ଦେଖାଯାଉଛି ବହୁତ ଦିନ ପରେ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଯେମିତି ଦେଖାଉଛି, ଆଉ ସେଇଠି ଯେମିତି କହିଲି କି ସେଇଟା ହେଉଛି ରିକ୍ସା ଷ୍ଟାଣ୍ଡ, ସେ ଯେଉଁ ରିକ୍ସାଟା ସବୁ ଠିଆ ହେଇଛନ୍ତି ଆଉ ଯେଉଁ ବସ୍ଟା ଯାଉଛି, ସେଇଟା ରିକ୍ସା ଷ୍ଟାଣ୍ଡ। ଆଉ ଏଇଟା ଗଲେ ସର୍ବୋଦୟ ନଗର, ସର୍ବୋଦୟ ରୋଡ଼। ଏଇ ସାଇଡ଼୍ରେ, ଏ ସାଇଡ଼୍ରେ ବି ପନିପରିବା ବିକ୍ରି ହେଉଛି। ଦେଖନ୍ତୁ ପନିପରିବା ସବୁ ବର୍ତ୍ତମାନ ପାଇଁ। ଦେଖନ୍ତୁ ପୋଟଳ 20 ଟଙ୍କାରେ, 250କୁ 20 ଟଙ୍କାରେ, 40 ଟଙ୍କାରେ ଅଧେ କିଲେ।
हरा बटाना ईस्ट वाला
क्या बाजार है?
250।
और कम तो नहीं हुआ के पास?
पास ईस्ट वाला जितना है ना सब देख माल।
आधा दे दो ना, आधा। आधा दे दो। ପୋଟଳ ଦେଖନ୍ତୁ ବର୍ତ୍ତମାନ ପାଇଁ ପୋଟଳ, ଏଇ ପୋଟଳ ଗୁଡ଼ାକ ଅଧେ କିଲୋକୁ 40 ଟଙ୍କା। କୁନ୍ଦୁଡ଼ି ବି ସେମ୍ ରେଟ୍ ଚାଲିଛି, କିଲୋ 80 ଟଙ୍କା ଲେଖା। ଦେଖନ୍ତୁ ବର୍ତ୍ତମାନ ପାଇଁ ମସ୍ତ। ଏ ଅଙ୍କଲ କତରୁ ଆମେ ନଉଛେ। କାଙ୍କଡ଼ ଦେଖନ୍ତୁ, କେତେ ବଡ଼ ବଡ଼ କାଙ୍କଡ଼, ମସ୍ତ କାଙ୍କଡ଼ ଆସିଛି, କିଲୋ 100 ଟଙ୍କା ଲେଖା।
चार देखो काकड़ी 1 किलो जो मांगा था। वो माल है ना, छोटा छोटा काकड़ी है पापा। 115 का लेना। ये आने बाबा, ये आना 100 रुपए की।
कैसा ये? ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ପ୍ରକାର ଶାଗ ପଡ଼ିଛି ଏଠି, ମସ୍ତ ମସ୍ତ ସୁନସୁନିଆ ଶାଗ, କଳମ ଶାଗ। ଆଉ ମୁଁ ଗୋଟେ କଳମ ଶାଗ ନେଲି 20 ଟଙ୍କାରେ। ମାନେ ମୁଲୁଣ୍ଡ ମାର୍କେଟ ଦେଖେନି, ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆପଣଙ୍କ ପାଖକୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ପୁରା କରୁଛି, ଫେର ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ତାଙ୍କର ବାଏ।